ଡାଲଖାଇ ରେ ଡାଲଖାଇ ରେ ଆଏଲା ଦଶରା ଉଦିଲା ଜନ, ଗହ ଗହ ସତେ ଲାଗୁଛେ ମନ। ବଛର କି ଥରେ ଭାଇ ଜିତିଆ, ଭାଇର ମୁଡ଼େ ଦୁବ ଚାଉଲ ଟିକା। ଆସ ସଙ୍ଗାତ ଆସ ମକର, କୁକିଲ କାଠି କାଏଁ ବେଲ ପତର, କାକେର କର ମଙ୍ଗା ଧରି ହୋ, କାକେର କର ମଙ୍ଗା ଧରି ହୋ, ଚାଲ ହୋ ଚାଲ ଜଲ୍ଦି ଚାଲ, ବାଜଲା ଢୁଲ କାଏଁ ଡାଲଖାଇ ରେ।
ଆପଣଙ୍କର ପ୍ରଥମ ଗୀତ ଯେଉଁ ଗୀତଟା ରିଲିଜ୍ ହେଇଛି, ସେ ଗୀତ ଶୁଣିବା ପରେ କ'ଣ କହୁଛନ୍ତି ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି? ଏମିତିକି ଆମେ ଶୁଣିଛୁ କି ମ୍ୟୁଜିକ୍ ଡିରେକ୍ଟରଙ୍କର ଲମ୍ବା ଧାଡ଼ି ମଧ୍ୟ ଲାଗିସାରିଲାଣି ଆପଣଙ୍କ ପଛରେ।
ସେଟା ତ ମୁଁ ଜାଣିନି, ମାନସ କୁମାର ସାର୍ ଜାଣିବେ। ଲେକିନ୍ ଏବେ ରିସେଣ୍ଟ ମୋର ଗୋଟେ କାଳିଆ ଭଜନଟେ ଆସିଛି, ରିଲିଜ୍ ହେଇ ସାରିଛି, ବହୁତ ଭଲ ଲାଗୁଛି। ସେଇଟା ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ତୁଳସୀ ପାହାଡ଼ି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେଇଟା ରିଲିଜ୍ ହେଇସାରିଛି।
ଓକେ, ତାହେଲେ ସେ କାଳିଆ ଭଜନରୁ ଦୁଇ ପଦ।
ଓ ଅଧା ଗଢ଼ା ଦେହ ତୋର, ଅଧା ମୋ ଜୀବନ, ଚକା ଚକା ଆଖିରେ ତୋ ଦେଖୁଛି ସପନ ରେ କାଳିଆ, ତୋ ବିନା ମୁଁ ଅଧା ଅଧୁରା ରେ କାଳିଆ, ତୋ ବିନା ମୁଁ ଅଧା ଅଧୁରା।
ସଦେବ, ମୋତେ କିଛି କୁହ କି ପରିବାର ବିଷୟରେ କିଛି କୁହ, ବାପା କ'ଣ କରନ୍ତି, କେମିତି ତମେ ଆଗକୁ ବଢ଼ିଲ, କେଉଁଭଳି ଭାବରେ ସିଙ୍ଗିଂକୁ ନେଇ ସ୍ୱପ୍ନ ଦେଖିଲ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ପରିବାର ବର୍ଗ କେତେ ସହଯୋଗର ହାତ ବଢ଼େଇଛନ୍ତି?
ଆମ ଘରେ ତ ଯେନ୍ଟା ମୋ ବାପା ଫ୍ଲୁଟ୍ ବଜାନ୍ତି, ଆଗରୁ ବଜାଉଥିଲେ, ଯେଉଁ ନାଟ ହୁଏ, ଯେଉଁ ଛୋଟା ଛୋଟା ନାଟକ, ସେଥିରେ ବଜାଉଥିଲେ। ତାପରେ ଘରେ ଏଇ ପନିପରିବା ଚାଷ ଆମ ଘରେ
ବାପା ପନିପରିବା ଚାଷ କରନ୍ତି, ମା କ'ଣ କରନ୍ତି?
ସେମ୍।
ପନିପରିବା ଚାଷ କରନ୍ତି। ଆଚ୍ଛା, କେମିତି ଏତେ ଅଭାବୀ ପରିବାର ଭିତରୁ ଆଗକୁ ସ୍ୱପ୍ନ ଦେଖିଛ, କ'ଣ କରିବ ଆଗକୁ, କେମିତି ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ିବ, ସ୍ୱପ୍ନ କ'ଣ ରହିଛି?
ଯଦି ଓଡ଼ିଶାବାସୀଙ୍କୁ ଯଦି ଭଲ ପାଇବା ଅଛି ମୋ ଉପରେ, ହେଲେ ଆଗକୁ ଯିବି।
ଯେତେବେଳେ ଷ୍ଟେଜ୍ ଶୋ କର, ବିଶେଷ ଭାବରେ ଡିମାଣ୍ଡ କ'ଣ ହୁଏ, କୋଉ ଗୀତ ଗାଇବା ପାଇଁ ପବ୍ଲିକ ଡିମାଣ୍ଡ ବେଶୀ ହୁଏ?
ମୋର ବହୁତ ଧନ୍ୟବାଦ ଦେବି ଆମ ନବଘନ ଦାସ, ମୋତେ ନେଇଥିଲେ ତାଙ୍କ ଫାଷ୍ଟ ଷ୍ଟେଜ୍, ଯେଉଁ ଆମ ଲୋକକଳା ଯେଉଁ ଥାଏ, ଫୋକ୍ ସଙ୍ଗ ଆମ ପଶ୍ଚିମ ଓଡ଼ିଶାର, ସେଇଟା ବହୁତ ବହୁତ ଗୀତ ଗାଏ।
ଆଚ୍ଛା, କୋଉ ଗୀତ ବେଶୀ ଡିମାଣ୍ଡ?
ଆମର ଗୀତ ଥିଲା ଯେଉଁ ଡାଲଖାଇ।
ଆଚ୍ଛା, ରଙ୍ଗବତୀ।
ରଙ୍ଗବତୀ, ଡାଲଖାଇ, ଏମିତି ଗୀତ ମାନେ ସବୁ ଗାଏ।
ତାହେଲେ ଡାଲଖାଇ ଗୀତର ଦୁଇ ପଦ।
ଡାଲଖାଇ ରେ ଡାଲଖାଇ ରେ ଆଏଲା ଦଶରା ଉଦିଲା ଜନ, ଗହ ଗହ ସତେ ଲାଗୁଛେ ମନ। ବଛର କି ଥରେ ଭାଇ ଜିତିଆ, ଭାଇର ମୁଡ଼େ ଦୁବ ଚାଉଲ ଟିକା। ଆସ ସଙ୍ଗାତ ଆସ ମକର, କୁକିଲ କାଠି କାଏଁ ବେଲ ପତର, କାକେର କର ମଙ୍ଗା ଧରି ହୋ, କାକେର କର ମଙ୍ଗା ଧରି ହୋ, ଚାଲ ହୋ ଚାଲ ଜଲ୍ଦି ଚାଲ, ବାଜଲା ଢୁଲ କାଏଁ ଡାଲଖାଇ ରେ।
ବହୁତ ସୁନ୍ଦର। କେବେ ରଙ୍ଗବତୀ ଗୀତ ପାଇଁ ଡିମାଣ୍ଡ ହେଇଛି?
ଆଉ ରଙ୍ଗବତୀ ସେମିତି ଗାଇ ଡିମାଣ୍ଡ ତ ହେଇତେ ହେଇତେ ହେଇନି, ଡିମାଣ୍ଡ ତ ସବୁବେଳେ ହୁଏ ସମ୍ବଲପୁରୀ, ଆମେ ସେଟା ଗାଇ ଦଉ।
ତାହେଲେ ଦୁଇ ପଦ ରଙ୍ଗବତୀ।
ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ଏ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜାର ସପନ, ସପନ ରଜାର ସପନ, ରାନୀ ଲାଗି ସୂତା ମାଲି ହେଲା ନ ଗୁଥା, ରଙ୍ଗବତୀ ରଙ୍ଗବତୀ।
ବହୁତ ସୁନ୍ଦର ସହଦେବ, ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଗାଉଛ। ଏବଂ ଯେଉଁମାନେ ସୁନ୍ଦର ଗୀତ ଗାଆନ୍ତି, ଯେଉଁମାନଙ୍କର ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଥାଏ, ସେମାନଙ୍କର ଡିମାଣ୍ଡ ଟିକେ ସବୁବେଳେ ଅଧିକ ଥାଏ। ସ୍କୁଲ, କଲେଜ, ଇଏ ସାଙ୍ଗମାନଙ୍କ କ୍ଷେତ୍ରରେ କେତେ ଡିମାଣ୍ଡ ତମର ଅଧିକ?
ସ୍କୁଲ କଲେଜ, ମୁଁ ଯେଉଁ ଆକ୍ଚୁଆଲି ଯେନ୍ କଲେଜରେ ପଢ଼ୁଥିଲି, ସେନ ତ ଡିମାଣ୍ଡ ଏତେ କିଛି ଏମିତି ଷ୍ଟେଜ୍ ଶୋ କିଛି ନଉଥିଲି, ଲେକିନ୍ ଆଉଟପୁଟ୍ ଯେଉଁ କମ୍ପିଟିସନ୍ ଫମ୍ପିଟିସନ୍ ହୁଏ, ସେଇଟା ଡିମାଣ୍ଡ ହୁଏ। ମୁଁ ସାର୍ଙ୍କର ଗୀତ ଗାଏ।
ଅଧିକାଂଶ ସାର୍ଙ୍କର ଗୀତ।
କୋଉ ସାର୍ଙ୍କର ଗୀତ ଗା?
ହ୍ୟୁମାନ ସାର୍ଙ୍କର ଗୀତ।
ହ୍ୟୁମାନ ସାର୍ଙ୍କ ଗୀତ ଗା। କୋଉ ଡିରେକ୍ଟରଙ୍କ ପାଖରେ କାମ କରିବା ପାଇଁ ଇଚ୍ଛା ରହିଛି, ସ୍ୱପ୍ନ ରହିଛି, କାଶ ମୁଁ ଏଇ ଡିରେକ୍ଟରଙ୍କ ଅଣ୍ଡରରେ କାମ କରନ୍ତି?
ସେମିତି କିଛି ଭାବିନି। ଏମିତି ଖାଲି ଗୀତ ଗାଇ ଚାଲିଛି।
ଯଦି ସୁଯୋଗ ମିଳିଲା ଆପଣଙ୍କୁ, କୋଉ ଡିରେକ୍ଟରଙ୍କ ଅଣ୍ଡରରେ କାମ କରିବା ପାଇଁ ଚାହିଁବେ, ମ୍ୟୁଜିକ୍ ଡିରେକ୍ଟରଙ୍କ ଅଣ୍ଡରରେ?
ଆକ୍ଚୁଆଲି କାହିଁକି ସତ କହିବି ନା, ମାନସ ସାର୍ ମୋତେ ଆଣିଛନ୍ତି ଏଠିକୁ, ଲେକିନ୍ ମାନସ ସାର୍ ଯଦି କହିଲେ ଏମିତି ସେଠି ଯା, ସେଠି ଯା କହିଲେ, ମୁଁ ଯିବି ସେଟା ଗାଇକି ବା ଯିବି।
ତମର ନିଜର କିଛି ଇଚ୍ଛା ନାହିଁ?
ନା, ମୋର କିଛି ନାହିଁ। ମୁଁ ମ୍ୟୁଜିକ୍ ପାଇଁ ଗାଉଛି, ମାନସ ସାର୍ ମୋତେ ସୁଯୋଗ ଦେଇଛନ୍ତି।